ଆଜ୍ଞା, ଆମର ଗୋଟେ ଦାବି, ନିତ୍ୟାନନ୍ଦ ଗୌଡ଼ଙ୍କ ଇସ୍ତଫା। ଇସ୍ତଫା ଏଇ ପାଇଁ, କାହିଁକିନା ଯୋଉ ତ୍ରୁଟି ହେଇଛି ସେଟା ସାମାନ୍ୟ ତ୍ରୁଟି ନୁହେଁ। ଯୋଉ ଭଳିଆ ଗଭର୍ଣ୍ଣମେଣ୍ଟ କ୍ଲେମ କରୁଛନ୍ତି କି ଶହ ଶହ କୋଟିର ରାଜସ୍ୱ ଯାଇ ସାରିଲା ପରେ ବି ଏଇଟା ଗୋଟେ ସାମାନ୍ୟ ତ୍ରୁଟି, ତାହେଲେ ନା ଶହ ଶହ ରାଜସ୍ୱ ଯିବାଟା ସାମାନ୍ୟ ତ୍ରୁଟି, ନା ଏ ବହିର ଯୋଉ ତ୍ରୁଟି ଅଛି ସେଟା ସାମାନ୍ୟ। ଗୋଟେ ପ୍ରୋସେସ ଥାଏ, ଗୋଟେ କମିଟି ବସେ, କମିଟି ଡିପାର୍ଟମେଣ୍ଟର ସେକ୍ରେଟାରୀକୁ ଦିଆ ହୁଏ। ଡିପାର୍ଟମେଣ୍ଟର ସେକ୍ରେଟାରୀ ଫାଷ୍ଟ ତାକୁ ଦେଖନ୍ତି, ତାପରେ ଚିଫ ସେକ୍ରେଟାରୀ ଦେଖନ୍ତି, ତାପରେ ବିଭାଗୀୟ ମନ୍ତ୍ରୀ ଦେଖନ୍ତି। କିନ୍ତୁ ଏଇଠି ସମସ୍ତେ ଫେଲିଓର। ଏଇଠି secretary, the department secretary is a failure, chief secretary is a failure, then the minister is also a failure. ତ ଏଇ ଫେଲିଓର ନୈତିକତା ଦୃଷ୍ଟିରୁ ମିନିଷ୍ଟର ରିଜାଇନ କରନ୍ତୁ। ମିନିଷ୍ଟର ଯେତେବେଳେ ବିରୋଧୀ ଦଳରେ ଥିଲେ, ଏଇ 2.5 ବର୍ଷ ହବ ସେ ସରକାରରେ ଆସିଛନ୍ତି, କିନ୍ତୁ ବିଗତ 24 ବର୍ଷ ହେଲାଣି ସେ ବିରୋଧୀ ଦଳରେ ଥିଲେ। ଯେତିକି ଥର ବିଧାୟକ ହେଇଛନ୍ତି, ସେ ବିଜେଡିର ବହୁତ ମିନିଷ୍ଟରଙ୍କୁ ନୈତିକତା ଶିଖେଇଛନ୍ତି। କିନ୍ତୁ ଆଜି ଯେତେବେଳେ ତାଙ୍କ ଉପରେ ପ୍ରଶ୍ନ ଆସୁଛି, ତାଙ୍କ ନୈତିକତା କୁଆଡେ ଯାଇଛି?
ଯଦି ଆପଣଙ୍କୁ ଦିଲ୍ଲୀ ଭଳି ଆପଣଙ୍କୁ ଆଟାକ୍ କରାଯାଏ, ଯୋଉ ଦିଲ୍ଲୀରେ ଦୁଷ୍ୟନ୍ତ ଭଳି ବାଡେଇଲେ ଛାତ୍ରମାନଙ୍କୁ, ଜେନଜି ମାନଙ୍କୁ, ଆପଣଙ୍କୁ ସେମିତି ଏଠି ଭୁବନେଶ୍ୱର ପୋଲିସ ମାରନ୍ତି, ଆପଣ କେମିତି କଣ
ସାର୍ ଦେଖନ୍ତୁ, ଦିଲ୍ଲୀ ଗୋଟେ ଅଲଗା ଚାପ୍ଟର ଥିଲା, ଓଡିଶା ଗୋଟେ ଅଲଗା ଚାପ୍ଟର। ଓଡିଶାରେ ଆମର ପ୍ରୋଟେଷ୍ଟର ଷ୍ଟାଇଲ ଅଲଗା। ଆମେ ନନ୍ ଭାଇଲେନ୍ସ ଷ୍ଟ୍ରାଇକ୍ କରୁଛୁ, ଆମର ଏଠି କୌଣସି ପ୍ରକାର ଭାଇଲେନ୍ସ ନାହିଁ। ତାପରେ ଆମର ଅନରେବଲ ଚିଫ ମିନିଷ୍ଟର ମୋହନ ମାଝୀ, ସେ ଜଣେ ସରଳ ବ୍ୟକ୍ତିତ୍ୱ। ସିଏ କେବେ ଏଇ ପ୍ରକାରର ଷ୍ଟେପ ନେବେ ଆମକୁ ଲାଗୁନି। ଯଦି ନେବେ, ଏଇଠି କୌଣସି ଲୋକ ଆଜ୍ଞା ଦେଖନ୍ତୁ, କୌଣସି ଲୋକଙ୍କ ବୟସ ଆଜ୍ଞା ଏବେ ଏତେ ବୃଦ୍ଧ କାଳ ନୁହଁ କି କୌଣସି ପଲିଟିକାଲ ଲୋକ ବସିନାହାନ୍ତି। ଯୋଉମାନେ ଆଜି ଆସିଛନ୍ତି, ଆଜି ଯୋଗଦାନ ଦେଇଛନ୍ତି, କୌଣସି ଦଳ ପାଇଁ ଆସିନାହାନ୍ତି। ସେ ଆମର ଭଏସଟାକୁ ଶୁଣିକି ଆସିଛନ୍ତି। ଆମେ ଯୋଉ ତାଙ୍କୁ ଆହ୍ୱାନ ଦେଇଥିଲୁ, ସେ ସେଇ ପାଇଁ ଆସିଛନ୍ତି। ଏଇଠି ତାଙ୍କ ଦଳର ଲୋକ ବି ଅଛନ୍ତି, ଏଠି ଏବିଭିପି ର କିଛି ପିଲା ବସିଛନ୍ତି, ଏଠି ବିଜେପି ବିୱାଇଜେଏମ ତାଙ୍କର କିଛି ଲୋକ ବସିଛନ୍ତି। ଯୋଉମାନେ ଗଭର୍ଣ୍ଣମେଣ୍ଟରୁ ଫେଡଅପ୍, ଯୋଉମାନେ ଗଭର୍ଣ୍ଣମେଣ୍ଟର ଏଇ ଯୋଉ ୱାର୍କିଂ ପ୍ରୋସିଜର ଫେଡଅପ୍, ସେଇମାନେ ଆସିକି ଏଠି ଆଜ୍ଞା ବସିଛନ୍ତି।
କେତେ ଦିନ ଯାଏଁ ଚାଲିବ ଆପଣଙ୍କର ଏ ଆନ୍ଦୋଳନ?
ଏଇଟା ଅନିଶ୍ଚିତ କାଳ ପାଇଁ ଚାଲିବ ଆଜ୍ଞା, ଆର କିଛି ଟାଇମ ଫ୍ରେମ ନାହିଁ। ଯୋଉ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗୌଡ଼ ରିଜାଇନ କରିନାହାନ୍ତି, ଯୋଉ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଟ୍ରାନ୍ସପେରେଣ୍ଟ ହେଇନି, ଯୋଉ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟେବିଲିଟି ନେଇନି, ସେଇ ପର୍ଯ୍ୟନ୍ତ ଏଇ ଷ୍ଟ୍ରାଇକ୍ ଚାଲିଛି।
ଆଜ୍ଞା, ଆପଣଙ୍କ।